ସରିଲା ଖଣ୍ଡଗିରି ଯାତ୍ରା ଓ ମେଳା ପାଇଁ କମିଶନରେଟ୍ ପୋଲିସର ବୈଠକ। 6ଟି ଯାତ୍ରା କମିଟିଙ୍କ ସହିତ ଆଲୋଚନା କଲେ ଜୋନ୍ ଏସ୍ପି ଆଉ ସ୍ଥାନୀୟ ଥାନା ଅଧିକାରୀ। 6ଟି ଯାତ୍ରା କମିଟିର ସମ୍ପାଦକ, ସଭାପତିଙ୍କ ସମେତ କର୍ପୋରେଟର, ସ୍ଥାନୀୟ ଥାନା ଅଧିକାରୀ, ଜୋନ୍ ଏସ୍ପି ରହିବେ ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି ସଦସ୍ୟରେ। 6ଟି କମିଟି ସହ ଅନନ୍ତ କେଶରୀ ଠାକୁରଙ୍କ ସଦସ୍ୟକୁ ନେଇ ଗଠନ ହେଲା ସେଣ୍ଟ୍ରାଲ କୋଅର୍ଡିନେଟ୍ କମିଟି। ଅଶ୍ଳୀଳ ନାଚ ନହେବା ପାଇଁ ବୈଠକରେ ହେଲା ନିଷ୍ପତ୍ତି। ଆସୁଥିବା ସାଧୁ ସନ୍ଥଙ୍କ ସହିତ ଟ୍ରାଫିକ ଆଉ ପାର୍କିଂ ବ୍ୟବସ୍ଥାରେ ସମସ୍ତେ ସହଯୋଗ କରିବେ।
ଦର୍ଶକ ନାଚ ଦେଖିଲା ଭଳିଆ, ସେ ଯିଏକି ମାନେ ନାଚ ଦେଖିବ ସେ ଉଠିବେନି, ସେଇ ଟାଇପର ନାଚ ଆଉ ସେଇ ଟାଇପର ପାର୍ଟି ଆମେ ଆଣୁଛୁ। କୌଣସି ପ୍ରଯୋଜକ କହୁନାହାନ୍ତି ଖଣ୍ଡଗିରି ପାଇଁକି, ଆଉ କୋଉ ପେଣ୍ଡାଲ କଥା ମୁଁ କହିପାରିବିନି। ସ୍ୱତନ୍ତ୍ର ଖଣ୍ଡଗିରି ମେଳା ପାଇଁକି କୌଣସି ପ୍ରଯୋଜକ ଆମକୁ ବାଧ୍ୟ କରୁନାହାନ୍ତି କି କମିଟି ବାଲା ବାଧ୍ୟ କରୁନାହାନ୍ତି କି କୌଣସି କଳାକାରମାନେ ବି ଷ୍ଟେଜକୁ ଠିଆ କରିଦେବି ପ୍ରତିଶ୍ରୁତି ନେଇଛନ୍ତି। ଆମେ କମିଟି ତରଫରୁ ଦୃଢ଼ ପରିକଳ୍ପ ନେଇଛୁ ଏବଂ ଆଇଆଇସି ମଧ୍ୟ ବି ଆମକୁ ସାହାଯ୍ୟ କରୁଛନ୍ତି। ଆମ ସାଙ୍ଗରେ ଏସିପି ସାର୍ ଅଛନ୍ତି। ଆମେ ଯାହା କହୁଛୁ ସେଇଆ କରିବୁ। ଖଣ୍ଡଗିରିରେ ଅଶ୍ଳୀଳତାର ସୁଯୋଗ ଦିଆଯାଇ ନାହିଁ କି ଦିଆଯିବ ନାହିଁ ଆଗକୁ।
କଳାକାରଙ୍କୁ ବ୍ୟାନ୍ କଣ? ଅଶ୍ଳୀଳତା ମେନ୍ ଯୋଉଟା ମୁଖ୍ୟ ପ୍ରସଙ୍ଗ ଉଠିଛି, ଅଶ୍ଳୀଳତା କାହିଁ ଆମେ କାହିଁ କରିବୁ ଏଠି? ଏଇଟା ଖଣ୍ଡଗିରି ହଉଛି, ଏଇଟା ଓଡ଼ିଶାର ରାଜଧାନୀ, ଏଇଟା ଭୁବନେଶ୍ୱର। ଏଇଠୁ ପରମ୍ପରା, ସାଂସ୍କୃତିକ ପରମ୍ପରା ଏଇଠୁ ଷ୍ଟାର୍ଟିଂ, ଏଇଠୁ ଯାତ୍ରା ହେଲା ପରେ ଓଡ଼ିଶା ସାରା ହଉଛି। ମୁଁ ତ ପ୍ରଶାସନକୁ କହୁଛି, ଖଣ୍ଡଗିରିରେ ତ ଅଶ୍ଳୀଳତା ନ ହଉ, ସାରା ଓଡ଼ିଶାରେ ବି ନ ହଉ। କାରଣ ଆମର ଯୋଉ ଛୋଟ ପିଲାମାନେ ଏଇ ଯୋଉ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଛାଡୁଛନ୍ତି, ଏଇଟା ଆମର ସଂସ୍କୃତି, ଆମ ପରମ୍ପରା ଉପରେ ବହୁତ ଖରାପ ପ୍ରଭାବ ପକାଉଛି।
ଅଶ୍ଳୀଳ ନୃତ୍ୟ ତ ଆର ବର୍ଷ କିଛି ହେଇନଥିଲା। ସେ ଆଗରୁ କଣ ହେଇଥିବ ଆର ବର୍ଷ, ଏ ବର୍ଷ ବି ସେମିତି କିଛି ହବନି। ମାନେ ଯାତ୍ରାର ମେମ୍ବର୍ସ ମାନେ ସବୁ କହିଲେ ଯେ ପ୍ରେସିଡେଣ୍ଟ କି ସେକ୍ରେଟାରୀ ସବୁ କହିଲେ ସେମିତି କିଛି ଅଶ୍ଳୀଳ କିଛି ହେଇପାରିବନି ଯାତ୍ରା। କମିଟି ଯୋଉ ବସିଲେ ସବୁ ଶାନ୍ତି ଶୃଙ୍ଖଳାରେ କରିବେ ବୋଲି ତ କହିଛନ୍ତି। ମାନେ ଯାତ୍ରାଟା କେମିତି ଠିକ ଠାକ କେମିତି ହବ ଆମର, ମାନେ ବହୁତ ଦୂରରୁ ଯେହେତୁ ଓଡ଼ିଶା ପ୍ରସିଦ୍ଧ ଏଇଟା କୁମ୍ଭ ମେଳା, କେମିତି ଶାନ୍ତି ଶୃଙ୍ଖଳା ହବ ସେଇ ବିଷୟରେ ଚାଲିଥିଲା।
ଆମେ ଖଣ୍ଡଗିରିରେ 6ଟି ଯାତ୍ରା କମିଟି ରହିଛି। ମାତ୍ର ଆମେ ଅନୁଭବ କଲୁ ଯେ ପ୍ରତ୍ୟେକ କମିଟି ନିଜ ନିଜର ସେମାନେ ପରିଚାଳନା କରୁଛନ୍ତି। ଆମେ ଅନୁଭବ କଲୁ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ଦରକାର। ସେଥିପାଇଁ ଆମେ 6 ଜଣ କମିଟି ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ଡକେଇଥିଲୁ। ସେମାନଙ୍କର ମତାମତ ନେଲୁ, ସୁଚିନ୍ତିତ ମତାମତ ନେଲୁ ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି କରିବା ପାଇଁ ଖଣ୍ଡଗିରିର ଯାତ୍ରା କେମିତି ସୁପରିଚାଳିତ ହୋଇପାରିବ, ଶାନ୍ତି ଶୃଙ୍ଖଳାରେ ହେଇପାରିବ, ଟ୍ରାଫିକ ପରିଚାଳନା କେମିତି ଠିକ ଭାବରେ ହେଇପାରିବ ଏବଂ ସବୁ ଜିନିଷ କେମିତି ସୁପରିଚାଳନା ହେଇପାରିବ, ତା ଉପରେ ଆମେ ଆଲୋଚନା କଲୁ ଏବଂ ଗୋଟେ ନିର୍ଯାସ ବାହାରିଲା ଯେ ଗୋଟେ ସେଣ୍ଟ୍ରାଲ କୋଅର୍ଡିନେଟେଡ୍ କମିଟି ରହିବ।